ରାଜଧାନୀରେ ପୁଣି ଅଘଟଣ। ଲଜ୍ ଭିତରୁ ମିଳିଲା ମୃତଦେହ। ଜୀବନ ହାରିଛନ୍ତି କି ବୟସ୍କ ବ୍ୟକ୍ତି? ହଁ ଦର୍ଶକ ବନ୍ଧୁ, ରାଜଧାନୀ ଭୁବନେଶ୍ୱରରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ଅଘଟଣ। ଲଜ୍ ଭିତରୁ ମିଳିଛି ଜଣେ ବୟସ୍କ ବ୍ୟକ୍ତିଙ୍କ ମୃତଦେହ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ଏକ ଲଜ୍‌ରୁ ଜଣେ ବୟସ୍କ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ପ୍ରାଥମିକ ତଦନ୍ତ ପରେ ମୃତକଙ୍କ ପରିଚୟ ମିଳିପାରିଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି 61 ବର୍ଷୀୟ ପ୍ରଦୀପ ବାନାର୍ଜୀ। ତାଙ୍କ ଘର ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରେ ବୋଲି ଜଣାପଡ଼ିଛି। ଦୀର୍ଘ 7 ଦିନ ଧରି ସେ ପଶ୍ଚିମବଙ୍ଗରୁ ଆସି ଭୁବନେଶ୍ୱରରେ ରହୁଥିଲେ। ଗତକାଲି ପରିବାର ଲୋକେ ତାଙ୍କୁ ଫୋନ୍ କରିଥିଲେ, ହେଲେ ପ୍ରଦୀପ କିନ୍ତୁ ଫୋନ୍ ଉଠାଇ ନଥିଲେ। ଆଉ ସେ ଫୋନ୍ ନ ଉଠାଇବାରୁ ଲଜ୍ କର୍ମଚାରୀଙ୍କ ସହ ତାଙ୍କ ପରିବାର ଲୋକେ ଯୋଗାଯୋଗ କରିଥିଲେ। ଆଉ ଏହାପରେ ଲଜ୍ କର୍ମଚାରୀ ତାଙ୍କ ରୁମ୍କୁ ଯାଇ ଡାକିଥିଲେ, କିନ୍ତୁ ଭିତରୁ କବାଟ ବନ୍ଦ ହୋଇଥିବା ବେଳେ ଲଜ୍ କର୍ମଚାରୀ ପ୍ରଦୀପଙ୍କ ନାଁ ଧରି ବାରମ୍ବାର ଡାକିଥିଲେ, କିନ୍ତୁ ଏହା ସତ୍ତ୍ୱେ ଭିତରୁ ଉତ୍ତର ମିଳିନଥିଲା କିମ୍ବା କୌଣସି ଶବ୍ଦ ମଧ୍ୟ ଶୁଭିନଥିଲା। ତେଣୁ ଲଜ୍ କର୍ମଚାରୀମାନେ ଭିତରୁ କବାଟ ଦିଆଯାଇଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ଆଉ ଖବର ପାଇ ଖାରବେଳ ନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ଅଧିକ ତଦନ୍ତ ଚଳାଇଛନ୍ତି। ତେବେ କେଉଁ କାରଣରୁ ପଶ୍ଚିମବଙ୍ଗରୁ ଆସିଥିବା ପ୍ରଦୀପ ବାନାର୍ଜୀଙ୍କ ଭୁବନେଶ୍ୱରର ଲଜ୍ରେ ମୃତ୍ୟୁ ହେଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ପାରିପାର୍ଶ୍ୱିକ ପରିସ୍ଥିତିରୁ ଏହି ବୟସ୍କ ବ୍ୟକ୍ତି ଜଣକ ଜୀବନ ହାରିଛନ୍ତି ବୋଲି ସନ୍ଦେହ କରାଯାଉଛି। କିନ୍ତୁ ଏଭଳି ଅବସ୍ଥାରେ ତାଙ୍କ ମୃତ୍ୟୁ ପଛର ପ୍ରକୃତ କାରଣ କ'ଣ, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।